ମା, ମୋତେ ଏଠୁ ନେଇଯା, ନହେଲେ ମାରିଦେବେ। ଏସ୍ପି ସାର୍ଙ୍କୁ କହ, ମୋତେ ଏଠୁ ଉଦ୍ଧାର କରିବେ। ଏ ବିକଳ ବେଦନା ହେଉଛି ଅଟକ ଥିବା ଜଣେ 21 ବର୍ଷିୟା ଯୁବତୀଙ୍କର। ଦୀର୍ଘ ବର୍ଷ ହେଲା ବାଂଲାଦେଶରେ ନିର୍ଯାତିତ ହେଉଛନ୍ତି ଏହି ପୁରୀର ଝିଅ। ଏଣେ ମା କାନ୍ଦି କାନ୍ଦି ଝିଅର ବେଦନାକୁ ଏସ୍ପିଙ୍କ ନିକଟରେ ପହଞ୍ଚାଉଛନ୍ତି। 5 ବର୍ଷ ଭିତରେ କେତେ ଏସ୍ପି ବଦଳି ହୋଇଗଲେଣି, କିନ୍ତୁ ନା ଝିଅ ଉଦ୍ଧାର ହୋଇପାରୁଛନ୍ତି ନା ତାଙ୍କ ଆଖିର ଲୁହ ଶୁଖୁଛି।
ଲଭ୍ ଜିହାଦ ବୃଦ୍ଧିର ଏକମାତ୍ର କାରଣ ହେଉଛି ବର୍ତ୍ତମାନ ଏ ମୋବାଇଲ ଫୋନ୍। ଏଇ ମୋବାଇଲ ଫୋନ୍ରେ ସେମାନେ ଏଭଳି ଭାବରେ ଟ୍ରାକ୍ କରିକି ମାନେ ଝିଅମାନଙ୍କୁ ତାଙ୍କର ମୁଣ୍ଡକୁ ଏଭଳି ଭାବରେ ଭରାକ୍ରାନ୍ତ କରିଦେଉଛନ୍ତି ବା ଏଭଳି ଭାବରେ ତାଙ୍କୁ ପ୍ରଲୋଭିତ କରିଦେଉଛନ୍ତି ଯେ ମାନେ ବାଧ୍ୟ ହୋଇକି ଲଭ୍ ଜିହାଦର ଶିକାର ହେଇଯାଉଛନ୍ତି। ଯଦି ଏହା ଉପରେ କୌଣସି ଏକ ତୁରନ୍ତ ଏବଂ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଲଭ୍ ଜିହାଦ ସଂଖ୍ୟା ବଢ଼ି ବଢ଼ି ଚାଲିବ ଏବଂ ଆମର ଝିଅମାନେ ନିର୍ଯାତିତ ହେବେ। ଇଏ ହେଉଛି ତାର ଗୋଟେ ଜ୍ୱଳନ୍ତ ପ୍ରମାଣ।
ସେ ଯେତେବେଳେ ଜାଣିଲେ ଯେମିତି ଏମିତି ଘଟଣା ଘଟିଛି, ତାଙ୍କ ଝିଅ ପ୍ରକୃତରେ 5 ବର୍ଷ ହେଇଗଲାଣି ସେଠି ଅଛି। ଆଉ ନିହାତି ଭାବରେ ଆମେ ତ ଚାହିଁବୁ ଏଥିରେ କେବଳ ଭାରତ ସରକାର ହସ୍ତକ୍ଷେପ କରନ୍ତୁ, ଭାରତୀୟ ଆମ୍ବାସି ଏଥିରେ ହସ୍ତକ୍ଷେପ କରୁ। ବଡ଼ କଥା ହେଲା ପୁରୀର ସାଂସଦ ସମ୍ବିତ ପାତ୍ରଙ୍କୁ ଅନୁରୋଧ, ଦୟାକରି ଏ କେସ୍ରେ ସେ ନିଜେ ହସ୍ତକ୍ଷେପ କରନ୍ତୁ। ତେଣୁକରି ମୁଁ ମଧ୍ୟ ଅନୁରୋଧ କରୁଛି ଯେ ସାଂସଦ ମହୋଦୟଙ୍କୁ, ଯଦି ସେ ଏଥିରେ ହସ୍ତକ୍ଷେପ କରନ୍ତି ତାହେଲେ ମାଟିଏ ଝିଅ ସହିତ ନିଶ୍ଚିତ ଭାବରେ ମିଳନ ହେଇପାରିବ।
ସୋସିଆଲ ମିଡିଆରେ ପରିଚୟ, ତାପରେ ବନ୍ଧୁତା, ବନ୍ଧୁତାରୁ ପ୍ରେମ, ଆଉ ଝିଅକୁ ଭୁଲେଇ ଭାଲେଇ ସବୀର କଲା ଅପହରଣ। ଅପହରଣ ପରେ ଧର୍ମ ପରିବର୍ତ୍ତନ କରିବାକୁ ଦିଆଯାଉଛି ମାନସିକ ଏବଂ ଶାରୀରିକ ନିର୍ଯାତନା। କୋଭିଡ ସମୟରେ ଅନଲାଇନରେ ପାଠ ପଢ଼ିବା ବେଳେ ପୀଡ଼ିତାଙ୍କ ଜୀବନରେ ମାଡ଼ି ଆସିଥିଲା କଳାବାଦଲ। 2021 ମସିହା ନଭେମ୍ବର 27 ତାରିଖରେ ଭୋରରୁ ପଢ଼ା ବ୍ୟାଗ୍ ଧରି ଘରୁ ଯାଇଥିଲେ, ହେଲେ ଆଉ ଫେରିଲେନି। ଖୋଲତାଡ଼ ପରେ ଜଣାପଡ଼ିଲା, ଅନଲାଇନରେ ପଢ଼ିବା ବେଳେ ବାଂଲାଦେଶର ଜଣେ ଯୁବକଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ପରେ ସେହି ଯୁବକଙ୍କର ପ୍ରେମ ଜାଲରେ ସେ ଫସି ଯାଇଥିଲେ। ଏନେଇ ତାଙ୍କ ମା ଟାଉନ ଥାନାରେ ଏତଲା ଦେଲେ। ପୋଲିସ ଝିଅର ଫୋନ୍ ଟ୍ରାକ୍ କରି ସେ କୁଚବିହାରରେ ଥିବାର ଜଣାପଡ଼ିଲା। ପୋଲିସ ସହିତ ମା ଯାଇ ଝିଅକୁ ସେଠାରେ ଖୋଜାଖୋଜି କଲେ, ମାତ୍ର ସନ୍ଧାନ ପାଇଲେନି। ଏହାର ଠିକ୍ 4 ମାସ ପରେ ପୁଣି ଝିଅର କଲ୍ ଆସିଲା। ତାକୁ ବାଂଲାଦେଶ ନେଇଯାଇଥିବାର ଜଣାଇଲା। ସେଠାରେ ପ୍ରତିଦିନ ଏଭଳି ମାନସିକ ଏବଂ ପାଶବିକ ନିର୍ଯାତନା ସହି ନପାରି ସେ କାନ୍ଦୁଛନ୍ତି। କେବେ କେମିତି ସୁଯୋଗ ପାଇଲେ କାହାଠାରୁ ଫୋନ୍ ମାଗି ମାଙ୍କୁ କଲ୍ କରି କାକୁତି ମିନତି ହେଉଛନ୍ତି।
କରୋନା ସମୟରେ ଆଜ୍ଞା ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ା ହେଉଥିଲା, ତେଣୁ ଝିଅ ମୋବାଇଲ ମାଧ୍ୟମରେ ପାଠ ବି ପଢ଼ୁଥିଲା। ତାରି ଭିତରେ ସେ କୌଣସି ଆପ୍ରେ ଯୋଡ଼ି ହେଇଯାଇଛି, ବାହାର ଦେଶରେ ଯୋଡ଼ି ହେଇଯାଇଛି। ଯୋଡ଼ି ନ ହେଇକିରି ଆଉ କେମିତି ନେଟ୍ରେ ଆପ୍ ହେଇକିରି ଯେତେବେଳେ ଦିନେ ସେ ଟ୍ୟୁସନ୍ ବ୍ୟାଗ୍ ଧରିଛି କାନ୍ଧରେ ଗଲା ଯେ ଆଉ ଘରକୁ ଫେରିଲାନି। ଓଡ଼ିଶା ପୋଲିସ ସହାୟତାରେ ଆମେ ବି ମୋବାଇଲ ଟ୍ରାକ୍ କରି କରି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଯାଇଥିଲୁ, କୁଚବିହାର ଡିଷ୍ଟ୍ରିକ୍ଟ। ବୋଉ, ଆଉ ଇଏଟା ବାଂଲାଦେଶ ନମ୍ବର, ମୁଁ ବାଂଲାଦେଶରେ ଅଛି। ମୁଁ କହିଲି, କେମିତି ଗଲୁ ମା ସେଠିକି ଲୋ? ନା, ମୋତେ ସେମାନେ ନୁହଁ ମିଛ କହିକିରି ନେଇ ଆସିଲେ, କହିଲେ ଆମ ଘର ପଶ୍ଚିମବଙ୍ଗ।
ପୋଲିସ ପାଖରୁ ନିରାଶ ହେବା ପରେ ସେ ନିଜେ ଭିସା ଏବଂ ପାସପୋର୍ଟ କରି ଝିଅକୁ ଉଦ୍ଧାର କରିବାକୁ ବାଂଲାଦେଶ ଯିବାକୁ ଅଣ୍ଟା ଭିଡ଼ିଲେଣି, ହେଲେ ସାହସ ବି ପାଉନି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।